ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ସ୍ତମ୍ଭକାର। ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା, କ'ଣ ପାଇଁ ଯେ ଯାହା ସରକାର ଚାହୁଁଛନ୍ତି ସେ ନିର୍ଦ୍ଦେଶଟିକୁ କାହିଁକି ପାଳନ କରାଯାଇପାରୁନି? ଆପଣଙ୍କୁ ମାଳମାଳ ଉଦାହରଣ ମଧ୍ୟ ଆମେ ଦେଲୁ। ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ତଳସ୍ତରର ଅଧିକାରୀମାନେ ତାକୁ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରୁନାହାନ୍ତି।
ନା, ଦେଖନ୍ତୁ ଭବାନୀ, ମୁଁ ତ କାହିଁକି ଉପଲବ୍ଧି କରିପାରୁନାହିଁ ଯେ କେଉଁଠି ବାବୁମାନେ ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଳନ କରୁନାହାନ୍ତି ବୋଲି। କାଁ ବା କେସ୍ ଛାଡ଼ିଦେଲେ, କ୍ୱଚିତ 1.2% ଛାଡ଼ିଦେଲେ, ମୁଁ ତ ଜାଣିଛି ସରକାର ଯେଉଁଭଳି ଭାବରେ ଦକ୍ଷ ସରକାର ଚାଲିଛି, ମାନ୍ୟ ମୋର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପୁରା ଅତି ଦକ୍ଷତାର ସହିତ ବାବୁମାନେ ତାଙ୍କର ସରକାରଙ୍କ ନିୟମ କାର୍ଯ୍ୟ କରିବା ପାଇଁ ଆଗେଇକି ଆସିଛନ୍ତି ଏବଂ ତାକୁ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। କାଁ ବା କେସ୍ ଛାଡ଼ିଦେଲେ, ବହୁତ କ୍ୱଚିତ କେସ୍ ଛାଡ଼ିଦେଲେ, ମୁଁ ଆଉ କେଉଁଠି ଉପଲବ୍ଧି କରିପାରୁନାହିଁ। କିନ୍ତୁ ମୁଁ ଖାଲି ଆପଣଙ୍କୁ କହିଦେବାକୁ ଚାହୁଁଛି, ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଏଇ ଯେଉଁ ବି କାଁ ବା ଅଫିସର ଅଛନ୍ତି, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇ ଗୋଟେ ଧାରା ଚାଲି ଆସିଥିଲା ଗତ 24 ବର୍ଷ ଭିତରେ, ଯେଉଁଭଳି ଭାବରେ ବାବୁମାନଙ୍କର ସରକାର ଚାଲିଥିଲା, କୌଣସି ରାଜନୈତିକ ନେତାମାନଙ୍କର ସେଠି ନା ଭୂମିକା ଥିଲା, ନା ତାଙ୍କର କ୍ଷମତା ଥିଲା, ନା ତାଙ୍କର ସମ୍ମାନ ଥିଲା। ତେଣୁ ବାବୁ ରାଜ ଚାଲିଥିଲା 24 ବର୍ଷ ଧରି। ତେଣୁ ସେଇ ଯେଉଁ 24 ବର୍ଷ ଭିତରେ ଯେଉଁ ଗୋଟେ ପରମ୍ପରାରେ ପଡ଼ିଯାଇଥିଲେ, ଗୋଟେ ଧାରାରେ ପଡ଼ିଯାଇଥିଲେ ବାବୁମାନେ, ତେଣୁ ସେଠି ତ କୌଣସି ନିର୍ଦ୍ଦେଶ ନଥିଲା, ଯାହା ମନ ତାହା କରୁଥିଲେ ବାବୁମାନେ। ତେଣୁ ଆମ ସରକାର, ମୁଁ ଆପଣଙ୍କୁ ଏଠି କହିଦେବାକୁ ଚାହୁଁଛି, ଆମର ଯେଉଁ ସରକାର ବର୍ତ୍ତମାନ ଚାଲିଛି, ମୋହନ ଚରଣ ମାଝୀଙ୍କ ସରକାର, ଆପଣ ଦେଖୁଥିବେ ଏ ହେଉଛି ମୋହନ ସରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି, କୌଣସି କ୍ଷେତ୍ରରେ ବି କାହାକୁ ବି ଛଡ଼ାଯିବ ନାହିଁ। ଆପଣ ଦେଖୁଥିବେ କେଉଁଭଳି ଭାବରେ ବାବୁମାନଙ୍କୁ, ମୁଁ ତ ଦେଖୁଛି ପ୍ରାୟ ଗୋଟେ ଗୋଟେ ବାବୁମାନେ ଗୋଟେ ଗୋଟେ ପଞ୍ଚାୟତର ସମ୍ପତ୍ତି ମାନେ ଅକ୍ତିଆର କରିଛନ୍ତି। ଗୋଟେ ଗୋଟେ ବାବୁଙ୍କ ଘରେ ମିନି ରତ୍ନ ଭଣ୍ଡାର ବାହାରିଲାଣି। ଏ କାହା ସମୟରେ ଆଜ୍ଞା? ସବୁ ସେଇ ବାବୁ ରାଜ ସମୟରେ, 24 ବର୍ଷ ସରକାର ସମୟରେ। ଆମ ସରକାର ତାକୁ ଗୁରୁତ୍ୱର ନେଇଛନ୍ତି ଏବଂ ଯାହା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି, ମୁଁ ନିଶ୍ଚିତ ଭାବରେ ଯେ ଆମ ସରକାର ଯେଉଁ ଦକ୍ଷ ମନ୍ତ୍ରିମଣ୍ଡଳ ଅଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ପୁରା ବାବୁମାନେ ଆମ ସରକାରଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ତତ୍ପର ଅଛନ୍ତି ଏବଂ କିଭଳି ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଦିନ ରାତି ଆମ ଓଡ଼ିଶାକୁ ଆଗକୁ ନେବୁ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି। ଏବଂ ଯାହା ମୁଁ କହିଥିଲି, ଏବଂ
ଯଦି ଏହା ପାଳନ କରାଯାଉଥାନ୍ତା, ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର କ'ଣ କହିବାକୁ ପଡ଼ନ୍ତା ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା?
ନାଇଁ, ମୁଁ ତ କହିଛି, ମୁଖ୍ୟମନ୍ତ୍ରୀ ବାରମ୍ବାର ନୁହଁ, ଗୋଟେ ଦୁଇଟା ଜାଗାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେଇ ଦିଗରେ ମଧ୍ୟ କାମ ହେଇଛି।
ସମ୍ମିଳନୀରେ କହିଲେ, ତା ପୂର୍ବରୁ ମଧ୍ୟ ଅନେକ ଥର ଏଫଆଇଆର କଥା ଉଠାଇଲେ, ଯେଉଁ ଜୁରିସଡିକ୍ସନ ଯେଉଁଠି ବି ହେଉଥାଉ ନା କାହିଁକି ଆପଣଙ୍କୁ ଏଫଆଇଆର ଗ୍ରହଣ କରିବାକୁ ପଡ଼ିବ। କିଛି କିଛି ବାବୁମାନଙ୍କର ମନମାନି ଚାଲୁଥିବା କଥା ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ କହୁଛନ୍ତି।
ଆପଣଙ୍କୁ ଭବାନୀ ସେୟା କହିଲି,
ଏବଂ ଅପଗ୍ରେଡେସନ ପାଇଁ ବ୍ୟବସ୍ଥାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ।
ନାଇଁ, ଅପଗ୍ରେଡେସନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଇ ବିଷୟରେ ବିଚାର ବିମର୍ଶ ଚାଲିଛି। ମୁଁ କହୁ ତ କାଁ ବା କେସ୍ ଛାଡ଼ିଦେଲେ ବର୍ତ୍ତମାନ ସରକାର ସୁରୁଖୁରୁରେ ଚାଲିଛି। ଯେଉଁ ବାବୁରାଜ ଚାଲିଥିଲା ଗତ ସରକାରରେ, ଆଜି ବାବୁମାନେ ତ୍ରାହି ତ୍ରାହି ଡାକିଲାଣି ମୋହନ ସରକାରରେ। କାରଣ ସେ ପୁରା ମାନେ ଜାଣୁଛନ୍ତି ଏ ସରକାରଙ୍କ ନିର୍ଦ୍ଦେଶ ଯଦି ଆମେ ପାଳନ ନ କରିବୁ, ନିଶ୍ଚିତ ଭାବରେ ଆମେ ଆମର ଚାକିରିରେ ଅସୁବିଧା ହେବ, ଆମର କ୍ୟାରିୟରରେ ଅସୁବିଧା ହେବ। ତେଣୁ ତ୍ରାହି ତ୍ରାହି ଡାକିଲାଣି। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭବାନୀ କହୁଛି, ଏତିକି ଆଶ୍ୱାସନା ଦେଉଛି, ଆପଣ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଯେଉଁ ସରକାର ଅଛି, ଆ ଉପରେ ଆଶା ଭରସା ରଖନ୍ତୁ। ଏ ଧାରା, ଏ ପରମ୍ପରା ଭାଙ୍ଗିବା ପାଇଁ ଅଲରେଡ଼ି ସମୟ ଲାଗିଥିଲା, ଏବେ ସେ ସମୟ ସରିଯାଇଛି। ତ ଏ ପରମ୍ପରା ଧାରା ବାବୁମାନଙ୍କୁ ଭାଙ୍ଗିବା ପାଇଁ ଆପଣ ଦେଖିବେ କିଭଳି ଭାବରେ ଗୋଟେ ପରେ ଗୋଟେ ବଡ଼ ଅଧିକାରୀମାନେ ଧରା ପଡ଼ୁଛନ୍ତି।
ଅଲିଖିତ ନିର୍ଦ୍ଦେଶ ଜାରି ହେଲା ଭଳିଆ ଶ୍ରୀଯୁକ୍ତ ଜାନକୀ ବଡ଼ପଣ୍ଡା, ଆପଣଙ୍କୁ ଏଭଳି ଏକ ଧାରଣା ସୃଷ୍ଟି ହେଉଛି କି ନାହିଁ ଯେ ଆପଣ ଯେଉଁ ନିର୍ଦ୍ଦେଶ ଦିଅନ୍ତୁ, ସରକାର ଯାହା ବି କିଛି ନିର୍ଦ୍ଦେଶ ବା ଗାଇଡ଼ଲାଇନ୍ସ ଆଣନ୍ତୁ, ଆମେ ତାକୁ ପାଳନ କରିବୁ ନାହିଁ, ଏମିତି ଏକ ଧାରଣା ସୃଷ୍ଟି ହେଉଛି କି? କାରଣ ଯେଉଁ ସରକାରୀ ଅଧିକାରୀମାନେ ସେମାନଙ୍କୁ ଦିଆଯାଇଥିବାର ଦାୟିତ୍ୱ ଠିକ୍ ଭାବରେ ତୁଲାଇବେ ନାହିଁ, ଯେଉଁମାନଙ୍କର ନିଷ୍ଠା ରହିବ ନାହିଁ, ସାଧୁତା ରହିବ ନାହିଁ, ଯେଉଁମାନଙ୍କର ନିଷ୍ଠା, ସାଧୁତା, ସ୍ୱଚ୍ଛତା ସନ୍ଦେହଜନକ ଅବସ୍ଥାକୁ ଆସିବ, କାମ କରିବାକୁ ଯେଉଁମାନେ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ନାହାନ୍ତି, ଯେଉଁମାନଙ୍କ ବିରୋଧରେ ଏକାଧିକ ଭିଜିଲାନ୍ସ ମାମଲା ବି ରହୁଛି, ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ଯେଉଁମାନେ ପ୍ରମାଣିତ ହେଉଛନ୍ତି, ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବା ସେମାନଙ୍କର ତାଲିକା ଦେବା ପାଇଁ କୁହାଯାଇଥିଲା ମୁଖ୍ୟ ଶାସନ ସଚିବଙ୍କ ଦ୍ୱାରା। କିନ୍ତୁ ଏପର୍ଯ୍ୟନ୍ତ ତ ଲାଗୁଛି ଯେ ଅଲିଖିତ ନିର୍ଦ୍ଦେଶ ଜାରି ହେଲା ଭଳିଆ ଆପଣଙ୍କୁ ଲାଗୁଛି କି ନାହିଁ?
ଯାହା କହୁଛନ୍ତି ମୁଁ ସେଗୁଡ଼ିକର ତାର ଗୁରୁତ୍ୱଟାକୁ ମୁଁ ବୁଝୁଛି। ଯୋଉ କଥା ରାଜେନ୍ଦ୍ର ବାବୁ କହୁଥିଲେ ତାଙ୍କ କଥାଟା ସତ୍ୟ ହେଇପାରେ, କିନ୍ତୁ କଥାଟି ବଡ କଥା ହଉଛି, ଇଂରାଜୀରେ ଗୋଟେ କଥା ଅଛି, "You need not be only honest, you must look like too." ତାମାନେ ଆପଣ କେବଳ ସଚୋଟ ହେଲେ ହବ ନାହିଁ, ସଚୋଟ ଭଳି ମଧ୍ୟ ଦେଖାଯିବା ଦରକାର ଏବଂ ଲୋକମାନେ ମଧ୍ୟ ଉପଲବ୍ଧି କରିବା ଦରକାର। ସେ ଉପଲବ୍ଧିରେ ନିଶ୍ଚିତ ଭାବରେ କମି ରହିଛି, ଏ କଥାଟାକୁ ସମସ୍ତେ ସ୍ୱୀକାର କରିବେ। ଦ୍ୱିତୀୟ କଥା ହେଲା, ସୋଲେ ଚଳଚ୍ଚିତ୍ରରେ ଗୋଟେ ବଡ ସୁନ୍ଦର ଦୃଶ୍ୟ ଅଛି। ଅସରାନୀ ଆସୁଛନ୍ତି, ସେ କହୁଛନ୍ତି, "ଅଧେ ମୋ ବାଁକୁ ଯାଅ, ଅଧେ ମୋ ଡାହାଣକୁ ଯାଅ, ବାକି ମୋ ପଛପଟେ ଆସ।"
ପଛପଟେ କେହି ନାହାନ୍ତି, ଅଧେ ତ ଗଲେ ବାଁକୁ, ଅଧେ ଗଲେ ଡାହାଣକୁ, ପଛପଟେ କିଏ ଅଛି? ବାସ୍ତବରେ ମୋହନ ମାଝୀଙ୍କ ସରକାରରେ ଯୋଉମାନେ ସବୁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର ସଂଖ୍ୟା ଏତେ ମାତ୍ରାରେ କମ ଅଛି, ଏମାନେ ଆଫୋର୍ଡ କରିପାରିବେ ନାହିଁ କାହାକୁ ଚାକିରିରୁ ବାହାର କରିବା ପାଇଁ। ଏଇ କଥାଟାକୁ କର୍ମଚାରୀ ମାନେ ଭଲ ଭାବରେ ଜାଣିଛନ୍ତି, ତାଙ୍କ ବିନା ସରକାର ଅଚଳ। ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦେବି। ଗୋଟିଏ ହଉଛି ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ବାରମ୍ବାର କହିଛନ୍ତି ଏଜିଙ୍କ ସାମ୍ନାରେ ଯେ ଆପଣଙ୍କର ସରକାର ଆମର ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି, କଣ୍ଟେମ୍ପ୍ଟ କେସ୍ ଆସୁଛି। ଯଦି ଏମିତି କଣ୍ଟେମ୍ପ୍ଟ କେସ୍ ଆସେ, ମୁଁ ସଚିବ ମାନଙ୍କୁ ଡକେଇକିରି ଏଠି ଗାଳି ଦେବି। ତେଣୁ ଆପଣ ବ୍ୟବସ୍ଥା କରନ୍ତୁ, ଆମର କୋର୍ଟରୁ ବା ଯେକୌଣସି କୋର୍ଟରୁ ଗୋଟେ ନିର୍ଦ୍ଦେଶନାମା ଆସିଛି, ତାକୁ ପାଳନ କରନ୍ତୁ। ସାଙ୍ଗେ ସାଙ୍ଗେ ଚିଫ ସେକ୍ରେଟାରୀ ଗୋଟେ ଅର୍ଡର ବାହାର କରିଦେଲେ, ଏକ୍ଜିକ୍ୟୁଟିଭ ଅର୍ଡର, ଯେ ଯୋଉଗୁଡ଼ିକ କୋର୍ଟର ନିର୍ଦ୍ଦେଶକୁ ମାନ। କେହି ମାନିଲେ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ କୋର୍ଟ କୌଣସି କୋର୍ଟ ଅର୍ଡରକୁ କେହି ହେଲେ ମାନୁନାହାନ୍ତି। ମୁଁ ଥରେ ପଚାରିକି ବୁଝୁଥିଲି, ସେମାନେ କହିଲେ ଯେ ଏଟାକୁ ଚିଫ ସେକ୍ରେଟାରୀ ପ୍ରତିବର୍ଷ 2 ଥର ଲେଖି ଏମିତି ଅର୍ଡର ଦିଅନ୍ତି, ଏଗୁଡାକ ପାଳନ ନ ହବା ପାଇଁ ଦିଆଯାଏ। ଆପଣ ଦେଖନ୍ତୁ, ଏଇଟା ହଉଛି ମାନସିକତା। ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉମାନଙ୍କୁ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦୁର୍ନୀତି ଅଭିଯୋଗରେ ଆରେଷ୍ଟ କରାଯାଉଛି ଏବଂ ତାଙ୍କୁ ସସ୍ପେଣ୍ଡ କରିଦିଆଯାଉଛି, ତାଙ୍କ ଜାଗାରେ କାହାକୁ ମାନେ ସେଥିରେ ନିଯୁକ୍ତି ଦିଆଯାଇଛି? କାମ କେମିତି ହବ? ରାଜ୍ୟର ବଜେଟ କାହିଁ ଖର୍ଚ୍ଚ ହେଇପାରୁନାହିଁ? ତାର କାରଣ ହେଲା ଆମେ ଲୋକମାନଙ୍କୁ ନିଯୁକ୍ତି ଦେଇନାହିଁ। ଯୋଉଦିନ ନିଯୁକ୍ତିଟାକୁ ଯେତିକି ଦରକାର, ଯେତିକିଟା ସାଙ୍କସନ ପୋଷ୍ଟ ମନେ କରନ୍ତୁ 100 ଅଛି, ଆପଣ 105 କି 110 ଜଣଙ୍କୁ ନିଯୁକ୍ତି ଦେବେ, ତେବେ ଯେତେବେଳେ ଲୋକଙ୍କୁ ସସ୍ପେଣ୍ଡ କରିବେ, ସେ ଯୋଉ 5 ଜଣ ଅଧିକ ଲୋକ ଥିବେ ତାଙ୍କୁ ସେଠିକି ପୋଷ୍ଟିଂ କରିପାରିବେ।
ସାର୍, ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ନିର୍ଦ୍ଦେଶ ବର୍ତ୍ତମାନ ସୁଦ୍ଧା ଦଉଛନ୍ତି, ଯେମିତି ସେ କହୁଥିଲେ ଯେ ମୁଁ ସଜାଡ଼ିବା ପାଇଁ ପୋଲିସ ବିଭାଗକୁ ବା ଅପଗ୍ରେଡେସନ ପାଇଁ ଚିନ୍ତା କରୁଛି, ଗୃହ ବିଭାଗ ନମ୍ବର 1 କେମିତି ହେବ, ପୋଲିସ ବାହିନୀ କେମିତି ନମ୍ବର 1 ହେବ, ସେଇଥିପାଇଁ ସେ ଜୁରିସଡିକ୍ସନର ବି କଥା କହିଲେ ଯେ ଘଟଣା ଯେଉଁ ଜୁରିସଡିକ୍ସନର ବି ହେଉନା କାହିଁକି ଆପଣ ଏତଲା ଗ୍ରହଣ କରିବାକୁ ବାଧ୍ୟ।
ଯେହେତୁ ଆମେ କରିପାରୁନାହେଁ।
ଏଭଳି ଏକ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଏବଂ 2 ଦିନ ତଳେ ଏଭଳି ଏକ ଘଟଣା ଘଟୁଛି କେନ୍ଦ୍ରାପଡ଼ାରେ, ଯେଉଁଠି ପଲେଇ ବାବୁ ନାମକ ଜଣେ ପୋଲିସ ଅଧିକାରୀ ସେ ଏଫଆଇଆର୍ ଗ୍ରହଣ କରୁନଥିବାର ଅଭିଯୋଗ ଆସୁଛି।
ହଁ, ଆପଣଙ୍କର କେବଳ ପଲେଇ ନୁହେଁ, ଆପଣଙ୍କର ଏଏସ୍ଆଇ ପଲେଇ କଥା ଆପଣ କହୁଛନ୍ତି। ଆପଣଙ୍କର ଯଦି ସବୁତକ ଏଫଆଇଆର କୁ ଗ୍ରହଣ କରାଯିବ, ତା ସଂଖ୍ୟା ଏତେ ଅଧିକ ହବ ଯେ ସରକାରଙ୍କ ପାଖରେ ମୁଣ୍ଡ ଖରାପ ହେଇଯିବ। ବାସ୍ତବରେ ସେମାନେ କିଛି ଅନେକ ସମୟରେ ଷ୍ଟେସନ ଡାଏରୀଟେ କରିଦେଇକି ଛାଡି ଦିଅନ୍ତି, ଆପୋଷ ମିଳାମିଶା କରିବା ପାଇଁ ତାଙ୍କୁ ଅନାବଶ୍ୟକ ଭାବରେ ବାଧ୍ୟ କରନ୍ତି। ଏସବୁ ଘଟଣା ଘଟୁଛି, ଆମେ ଜାଣିଛେ, ଆମେ ଦେଖୁଛେ ସମସ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଯେକୌଣସି
ମାନେ ଇଏ ଅବଜ୍ଞା ନା ପ୍ରକୃତରେ ଅସହଯୋଗ କରିବାର ମାନସିକତା?
ନାଇଁ, ଏ କଥାଟା ମୁଁ କହିବାର ଉଦ୍ଦେଶ୍ୟ ହଉଛି, ଯେତେବେଳେ ଗୋଟେ ନିର୍ବାଚିତ ପ୍ରତିନିଧି ମାନେ ଆସୁଛନ୍ତି, ସେମାନେ ସରକାର ଗଢିଛନ୍ତି, ସେମାନେ ଚାହିଁବେ ଯେ ତାଙ୍କର ସୁନାମ ରହୁ, ଲୋକମାନଙ୍କୁ ସେବା ଯାଉ। ଏ କଥା ସବୁ ଦଳ ପାଇଁ ପ୍ରଯୁଜ୍ୟ। କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ଅଛନ୍ତି ଆପଣଙ୍କ ଶାସନ କଳ ଅଛନ୍ତି, ସେ ଶାସନ କଳ ଭିତରେ ଯୋଉ ଭଳି ମାନସିକତା ସୃଷ୍ଟି ହେଇଛି, ଇଂରେଜ ଅମଳର ମାନସିକତା ଭିତରେ ବିଶେଷ କିଛି ଫରକ ଆମେ ଆଣିପାରି ନାହିଁ।
ସାର୍, ତାମାନେ ତ ସରକାର ଏବଂ ଲୋକଙ୍କ ଭିତରେ ଦୂରତା ବଢ଼େଇ ଦେଉଥିବା ଅଧିକାରୀ ମାନେ ହେଉଛନ୍ତି ଏଇ ବାବୁମାନେ।
ଦୀର୍ଘ ଦିନ ବିତିଗଲାଣି। ଏଇ ବାବୁମାନେ। ଆପଣ ଦେଖନ୍ତୁ ଗୋଟେ ଛୋଟ ଉଦାହରଣ, ଓଡିଆ ଭାଷାରେ ସବୁ କାର୍ଯ୍ୟକ୍ରମ କରିବା ପାଇଁ ସରକାର ଅର୍ଡର ଦେଇ ସାରିଛନ୍ତି ବିଗତ ସରକାର ଅମଳରୁ, ଏଇ ସରକାର ମଧ୍ୟ କହିଛନ୍ତି। କାହିଁକି ଓଡିଆରେ କାମ ହଉନି, ଚିଠି ପତ୍ର ହଉନାହିଁ? ଏଠି ତ ସମସ୍ତେ ଅଣ ଓଡିଆ ବାବୁ ମାନେ ସିନା ଅଣ ଓଡିଆ ବଡ ବଡ ବାବୁ ମାନେ, କିନ୍ତୁ ବାକି ତକ ତ ସମସ୍ତେ ଓଏଏସ୍ ଅଫିସର, କିରାଣୀ ସମସ୍ତେ ଓଡିଆ।
ରାଜେନ୍ଦ୍ର ପଣ୍ଡା, ଏ ବାବଦରେ ଆପଣ ଉତ୍ତର ରଖିବେ।